ପ୍ଲସ୍ ଖବର ହିଁ।
ମଣିପୁରରେ ମହିଳାଙ୍କ ପ୍ରତି ହୋଇଥିବା ଅମାନବିକ ଅତ୍ୟାଚାର ଘଟଣା ସମଗ୍ର ଦେଶକୁ ବ୍ୟଥିତ କରିଛି। ବର୍ତ୍ତମାନ ଭାରତ ଚନ୍ଦ୍ରକୁ ଚନ୍ଦ୍ରଯାନ ପ୍ରେରଣ କରି ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଥିବା ବେଳେ ମଣିପୁର ଘଟଣାଟି ଗଣତନ୍ତ୍ର, ସରକାର, ସର୍ବୋପରି ମଣିଷ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାକର ଘଟଣା ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ କଟକ ଭେଲପି ଛକଠାରେ କଟକର ମିଳିତ ମହିଳା ସଂଗଠନ ପକ୍ଷରୁ ଶତାଧିକ ମହିଳା ବର୍ଷାରେ ଭିଜି ଭିଜି ମହମବତୀ ଜାଳି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସୁନ୍ଧରା, ଆସ୍ପାୟାର, ଆଶ୍ୱସ୍ତି ଫାଉଣ୍ଡେସନ, ପ୍ରୋଜେକ୍ଟ ସ୍ୱରାଜ, ଅମ୍ବିକା ଫାଉଣ୍ଡେସନ, ଉତ୍କଳ ମହିଳା ସମିତି, କଟକ ସେବା ଫାଉଣ୍ଡେସନ, ଦି ସଂସ୍କାର, ସେବା ନାଓ, ଟିକି ଦୁନିଆ, ଓଡ଼ିଶା ନାରୀ ସଂଘ, ସ୍ୱୟଂଶ୍ରୀ ଆମ୍ବେଦକର ମହିଳା ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି।
ଜଣକା 100 100 ଲେଖା ଦେଲେ ବି ଆମର ଚାରି ଜଣ 5 ଜଣ ହେଇଯିବ।
ମାନେ ଓହ୍ଲାଇଛନ୍ତି। ବିଗତ ଦିନରେ ଆପଣମାନେ ଯେଉଁ ମଣିପୁରର ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଉଲଗ୍ନ କରି ତାଙ୍କୁ ରାଜରାସ୍ତାରେ ଯେଉଁ ପ୍ୟାରେଡ଼ ଭଳିଆ କରାହେଇଥିଲା ଏବଂ ପ୍ରଶାସନ ବି ନୀରବ, ଶାସନ ବି ନୀରବ, ମନ୍ତ୍ରୀମାନେ ବି ନୀରବ, ସବୁ ପରେ ବି ଗୋଟେ ମହିଳାର ଇଜ୍ଜତ ଉପରେ କି କାହାର ମାନେ ବଚନ ବାହାରି ନଥିଲା। ଯେତେବେଳେ ଭାଇରାଲ ହେଲା, ସେତେବେଳେ ସମସ୍ତେ ମୁହଁ ଖୋଲିବାକୁ ଚାହିଁଲେ। ଆମେ ସେଇ ପ୍ରତିବାଦକୁ, ସେଇ ଯେଉଁ ପ୍ୟାରେଡ଼ କରିଛନ୍ତି ଯେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଛନ୍ତି, ଆମେ ଓଡ଼ିଶା ନାରୀ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତା ସଙ୍ଗେ ଓଡ଼ିଶାର ପ୍ରଶାସନ ଶାସନକୁ ମଧ୍ୟ ଚେତେଇ ଦେଉଛୁ ଯେ ବିଗତ ଦିନରେ ଓଡ଼ିଶାରେ ଯେଉଁ ଅତୀତରେ ଯେଉଁ ହେଇଥିଲା, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ଏଭଳି ଅତ୍ୟାଚାର ନ ହେଉ। ଯଦି ଏଭଳି ଅତ୍ୟାଚାର କରାଯିବ ଯେ ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଏ ସମସ୍ତ ମିଳିତ ମହିଳା ସଂଗଠନ ମାନେ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଆମେ ଆଜି ମଣିପୁର ପାଇଁ ଖାଲି ଓହ୍ଲେଇନୁ, ସାରା ଭାରତବର୍ଷ ପାଇଁ ଓହ୍ଲେଇଛୁ। କାହିଁକିନା ଯେଉଁ ଜାଗାରେ ମାଆକୁ ସମ୍ମାନ ଦିଆଯାଉଛି, ମାଆମାନଙ୍କ ପାଇଁ ଯେ ବନ୍ଦେ ମାତରମ୍, ଭାରତ ମାତା କି ଜୟ କୁହାଯାଉଛି, ସବୁଥିରେ ମାଆର ଜୟଗାନ କଲାବେଳେ ମାଆକୁ ଉଲଗ୍ନ କରି ରାଜରାସ୍ତାରେ ନିଆଯାଉଛି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଏ ବର୍ଷାରେ ମଧ୍ୟ ଆମେ ପ୍ରତିବାଦକୁ ଜଣାଉଛୁ, ଶାନ୍ତିର ପ୍ରତିବାଦ। କିନ୍ତୁ ଏ ଜିନିଷ ଆଗାମୀ ଦିନରେ ନ ହେଉ। ଯଦି ଆଗାମୀ ଦିନରେ ହେଲା, ତାହେଲେ ଓଡ଼ିଶାର ସମଗ୍ର ନାରୀ ସମାଜ ବି ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବେନି।
ବଞ୍ଚିବା ନାରୀର ଗୋଟେ ହେଉଛି ପ୍ରାକୃତିକ ଅଧିକାର। ସେ ଅଧିକାରରୁ ଆମକୁ କୌଣସି ପ୍ରଶାସନ ହେଉ ବା କୌଣସି ଗୋଷ୍ଠୀ ହେଉ, କେହି ଆମକୁ ସେଥିରେ ବଞ୍ଚିତ କରିପାରିବେ ନାହିଁ। କାରଣ ରୁଷୋ ବି କହୁଥିଲେ ଯେ, ଦାର୍ଶନିକ ରୁଷୋ, ଯେ ପ୍ରତ୍ୟେକ ମହିଳା ସ୍ୱାଭିମାନର ସହିତ ବଞ୍ଚିବା ତାର ହେଉଛି ଗୋଟେ ଅଧିକାର। ଏଇଟା ଗୋଟେ ତାର ରାଜନୈତିକ ଅଧିକାର ହେଉ ବା ସାମାଜିକ ଅଧିକାର, ଯେତେ ଅଧିକାର ଅଛି, ଏଇଟା ଗୋଟେ ତାର ଅଧିକାର। କିନ୍ତୁ ଦେଖାଯାଉଛି ଯେ ଗୋଟେ ସଭ୍ୟ ମାନବ ପ୍ରତି ଗୋଟେ କୁଠାରଘାତ କଲା ପରିକା। ଆପଣ ସମସ୍ତେ ଜାଣନ୍ତି, ଏଇଟା ଖାଲି ଆମେ ଯେ ମହିଳାମାନଙ୍କ ପାଇଁ କରିନୁ, ଏଇଟା ଗୋଟେ ମାନବବାଦ ପ୍ରତି ମଧ୍ୟ ଗୋଟେ କୁଠାରଘାତ। ସାଧାରଣ ମଣିଷଟିଏ ମଧ୍ୟ ବଞ୍ଚିବ, କାରଣ ଧାରା 21 କହେ ବଞ୍ଚିବା ହେଉଛି ମୋର ଅଧିକାର, ଆମେ ସମସ୍ତେ ଜାଣିଛୁ। କିନ୍ତୁ ସଭ୍ୟ ମାନବ କାହିଁକି କହୁନି ଯେ ଆଜି ଆମେ ଦେଖନ୍ତୁ, ଗୋଟେ ମଣିପୁରରେ ଯେଉଁଭଳି ପ୍ରକାର କାଣ୍ଡ ଘଟିଗଲା ଯେ ଗୋଟେ ମହିଳାକୁ ବିଚ୍ ମାନେ ରାସ୍ତାରେ ଉଲଗ୍ନ କରିକି ତାକୁ ଗୋଟେ ପ୍ୟାରେଡ଼ କରାଗଲା। କିନ୍ତୁ ଆମେ ସମସ୍ତେ ଭାବିବା ଦରକାର ଯେ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଆମେ ସମଗ୍ର ବିଶ୍ୱରେ ମଧ୍ୟ ଗର୍ବ କରୁ। କିନ୍ତୁ ଗୋଟିଏ କଥା ଭାରି କ୍ଷୋଭର ସହିତ କହିବାକୁ ପଡ଼ୁଛି ଯେ ମହିଳାଟିଏ କାହିଁକି କେବଳ ପ୍ରତିବାଦ କରିବ? ପୁରୁଷ ସମାଜର କ'ଣ ଏଇଟା ସ୍ୱାଭିମାନ ନୁହେଁ କି? ଗୋଟେ ପୁରୁଷ ମଧ୍ୟ ଯେତେବେଳେ ତାର ମଧ୍ୟ ଗୋଟେ ଭଉଣୀର ଇଜ୍ଜତ ବା ସମ୍ମାନ ପ୍ରତି ଆଞ୍ଚ ଆସିଛି, ତା ମା ପ୍ରତି ମଧ୍ୟ ସମ୍ମାନ, କାହିଁକିନା ଆମେ ଭାରତ ମାତାକୁ ମା ଭଳିଆ ସମ୍ମାନ ଦେଉଛୁ। ଆମେ ସବୁବେଳେ କହୁ ଯେଉଁ।